ବାରହା ଆକ୍ରମଣରେ ମହିଳା ଗୁରୁତର। ଡିସେମ୍ବର 22 ତାରିଖର ରାଜନଗର ବ୍ଲକ ବେଲପାଳ ଗ୍ରାମର ଜଳଧର ସାହାଣୀଙ୍କ ସ୍ତ୍ରୀ 61 ବର୍ଷୀୟ ଅମରା ସାହାଣୀ ବାରହା ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏହାର କିଛି ସମୟ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। 22 ଡିସେମ୍ବର ସକାଳ ପ୍ରାୟ 7ଟା ସମୟରେ ଅମରି ଧାନ ଖଳାକୁ ଯାଇ ଧାନ ବିଡ଼ା ରଖୁଥିବା ବେଳେ ପଛପଟରୁ ବନ୍ୟ ବାରହା ଆକ୍ରମଣ କରିଥିଲା। ଅମରା ନଇଁ ପଡ଼ି କାମ କରୁଥିବାରୁ ବାରହାଟି ବାମ ପାର୍ଶ୍ୱ ଆଖି କପାଳକୁ ଦାନ୍ତରେ ଫାଡ଼ି ଦେଇଥିଲା। ସେ ଚିତ୍କାର କରିବାରୁ ନିକଟରେ ଥିବା ଲୋକମାନେ ପହଞ୍ଚି ପାଟି କରିବାରୁ ବାରହାଟି ବୁଦା ମଧ୍ୟକୁ ଚାଲିଯାଇଥିଲା। ଅମରିକୁ ତୁରନ୍ତ ପରିବାର ଲୋକେ ଆଣିଥିଲେ। ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରଥମେ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ଅଧିକ ଗୁରୁତର ହେବାରୁ ତାଙ୍କୁ କଟକର ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଏନେଇ ଅମରିର ସ୍ୱାମୀ ଜଳଧର ରାଜନଗର ଥାନା ଓ ରାଜନଗର ବନଖଣ୍ଡ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସୂଚନା ଥାଉ କି, ଭିତରକନିକା ଜାତୀୟ ଉଦ୍ୟାନର ପାର୍ଶ୍ୱରେ ତାର ବାଡ଼ ନଥିବାରୁ ବନ୍ୟ ବାରହାମାନେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇ ଧାନ କ୍ଷେତରେ ପଶି ଧାନ ଖାଇବା ସହ ନଷ୍ଟ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଜାତୀୟ ଉଦ୍ୟାନର ଦୂର ଦୂରାନ୍ତ ଗ୍ରାମକୁ ଯାଇ ବାରହାମାନେ ଉତ୍ପାତ କରୁଥିବା ଅଭିଯୋଗ। ଏହି ଘଟଣା ଦ୍ୱାରା ପ୍ରମାଣିତ ହେଉଛି, ଅମରିର ଚିକିତ୍ସା ପାଇଁ ବନ ବିଭାଗ ସହାୟତା ଦେବାକୁ ଗ୍ରାମବାସୀମାନେ ଦାବି କରିଥିଲେ। ଅପରପକ୍ଷରେ ଉତ୍ତ୍ୟକ୍ତ ଲୋକମାନେ ଗାଁଠାରୁ କିଛି ଦୂରରେ ବାରହାକୁ ବାଡ଼େଇ ମାରିଦେଇଥିବା ଜଣାପଡ଼ିଛି। ଖବର ପାଇ ରାଜନଗର ରେଞ୍ଜ ଅଫିସର ଧନେଶ୍ୱର ରଥଙ୍କ ନେତୃତ୍ୱରେ ଫରେଷ୍ଟର ମହନ୍ତ କୁମାର ମଲ୍ଲିକ, ଫରେଷ୍ଟ ଗାର୍ଡ ତ୍ରିଦୀପ ପ୍ରଧାନଙ୍କ ସହ କର୍ମଚାରୀମାନେ ପହଞ୍ଚି 30 କେଜି ଓଜନର ମୃତ ବାରହାକୁ ଜବତ କରି ରାଜନଗରରେ ଥିବା ସଂସାର ଫଳର ନର୍ସରୀକୁ ଆଣିଥିଲେ। ସରକାରୀ ପ୍ରାଣୀ ଚିକିତ୍ସକ ଦେବୀ ପ୍ରସାଦ କୁଣ୍ଡ ବାରହାକୁ ବ୍ୟବଚ୍ଛେଦ କରିବା ପରେ ଶବକୁ ପୋତି ଦିଆଯାଇଥିଲା। ରାଜନଗରରୁ ମାଧବ ସ୍ୱାଇଁ ଏବଂ ସଞ୍ଜିତ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।